କେସ୍ ହେଇଯିବନି ତ? ଆଉ ଉଲ୍ଟେଇଲି, 1, 2, 3। ଆରେ ହେ, ହେଇଯାଇଛି ରେ ଭାଇ, ଅମଲେଟ୍ ଭଳିଆ ଦୋସାଟା ହେଇଗଲା। ଅଲ୍ ରାଇଟ୍ ଭାଇ ମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ଟୋଟାଲି ମାନେ ବହୁତ ପରିଶ୍ରମ କରାହେଇଛି। ମାନେ ଆଜି ରାତିରେ ଆଜି ଆମର ଚକୁଳି ପଡ଼ିବ। ଚକୁଳି ମାନେ ଦୋସା ହେବ ବେସିକାଲି, ଆଉ କ'ଣ। ତ ତା ପାଇଁ ସକାଳୁ ଟୋଟାଲି ବିରି ଚାଉଳ ସବୁ ବଟାବଟି କରି ପୁରା ରେଡ଼ି କରିକି ଛିନଛତ୍ର କରିକି ଫ୍ରିଜ୍ ରଖିଛି। କାଢ଼ିକି ଦେଖାଉଛି, ପୁରା ଟୋଟାଲ ପ୍ୟାକିଂ ଫ୍ୟାକିଂ କରି ରଖିଛି। ହେଲା, କହିଥିଲେ ଭାଇ ଜମା ଜଜ୍ କରିବନି, ଯାହା ହେବ ସବୁ ଦେଖିବ। ହେଲା, ମାନେ ସକାଳେ ବଟାବଟି କରିକି ଗୋଟେ ବ୍ରାଣ୍ଡ ଦେଇଥିଲି, ଆଉ ଗୋଟେ ଏମିତି ଗୋଟେ ID ନାଁରେ ଗୋଟେ ବ୍ରାଣ୍ଡ ଦେଇଥିଲି। ଆଉ ଟୋଟାଲ ଗୁଲି ଗପ ଭାଇ, ID batter ନେଇକି ଆସିଛି। ଏମିତି ତାକୁ ପକେଇକି ପକେଇକି ଆଜି ଟ୍ରାଏ କରିବି ଚକୁଳି କରିବା। ମାନେ ଦେଖିବା ଚକୁଳିଟା ଗୋଲ ହେଉଛି କି ନାହିଁ। ଯଦି ଗୋଲ ନ ହେଲା, ପରଟା କରିଦେବା। ଆଉ ମାନେ ଯେମିତି ଆମର ଯେଉଁ ତିନି କୋଣିଆ ପରଟା ଥାଏ, ଆଜି ତିନି କୋଣିଆ ପରଟା ଷ୍ଟାଇଲରେ ଦୋସା ହବ। ଆଉ ମାନେ ରୋଷେଇ ତ ଗୋଟେ କଥା, ଟୋଟାଲ ମୋତେ ବାସନ ଫାସନ ମିଳୁନି। ହେଲା, ମାନେ କେଉଁଥିରେ ପକେଇବି, ଗୋଳେଇବି, କ'ଣ କରିବି? ୟା ଦେହରେ ବୋଧେ ଟିକେ ପାଣି ବି ମିଶାଇବାକୁ ପଡ଼ିବ। ଏଇଟା ବହୁତ ବହଳିଆ ଲାଗୁଛି, ଟିକେ ପାଣି ମିଶାଇବାକୁ ପଡ଼ିବ। Welcome to Bachelor Vlogs. ତ ଦୋସା ପାଇଁ ଫାଇନାଲି ବ୍ୟାଟରଟା ସେଟ୍ ହେଇଗଲା। ଏଇନା ବର୍ତ୍ତମାନ ଗରମ କରାହେଉଛି, ମାନେ ଯେଉଁ କ'ଣ ସେଟା ନନଷ୍ଟିକ୍ ତାୱାଟା, ତାପରେ ତେଲଟା ପଡ଼ିବ, ପଡ଼ିକି ଦୋସାଟା ପକେଇବା, ଖାଇବା। ଆଉ ଖାଇଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ଆଉ ଇରେ ହେଇ, କ'ଣ ଗୋଟେ ଭୁଲ ହେଇଯାଇଛି। ଏଇଟା କ'ଣ ଅଧା ଖଣ୍ଡେ ହେଇଯାଇଛି? ପୁରା ପାଣି ବେଶୀ ପକେଇଦେଲି ନା କ'ଣ? ପ୍ୟାଚ୍ ପକେଇଦେବା, ପ୍ୟାଚ୍। ଏ ତେରିକି, ଆରେ ହେଇ, ଏ ପ୍ରଥମ ପ୍ରୋଜେକ୍ଟଟା ଲାଗୁଛି ଟିକେ ଫେଲ୍ ହେଇଯିବ। ଯାହା ହବ ହବ, ଆଉ ନିଜେ ତ ଖାଇବା, ଆଉ କ'ଣ ଅଛି। କ'ଣ ଗୋଟେ ଗଡ଼ବଡ଼ କରିଦେଇଛି ମୁଁ। ହେଲା, ଟିକେ କ'ଣ ଭୁଲ ଭାଲ ହେଇଯାଇଛି, ଆଉ ଛାଡ଼, ଠିକ୍ ଅଛି, ଯାହା ସାଇଜ୍ ହେଲା। ଆଉ ଏଇ ମଝି ଗୁଡ଼ା ଟିକେ ଟିକେ ପ୍ୟାଚ୍ ପକେଇଦେବା, ରୋଡ଼ ୱାର୍କ। ଏଇଠି ଟିକେ ଥୋପେଇଦେବା, ହେଇଗଲା। ୟା ଉପରେ ବି ପୁରା ତେଲ ପଡ଼ିବ ନା କ'ଣ? ଫାଷ୍ଟ ପ୍ରୋଜେକ୍ଟଟା ଲାଗୁଛି ଟିକେ ଫେଲ୍ ହେଇଯିବ। ହେଲା, need prior experience for this things. A zero ଏକ୍ସପିରିଏନ୍ସରେ କାମ ନୁହଁ। I think ଆଉ ଟିକେ ହବ। ଦେଖି ବାବା, ଖେଳ କ'ଣ କେସ୍ ହେଇଯିବନି ତ? ଆଉ ଉଲ୍ଟେଇଲି, 1, 2, 3। ଆରେ ହେ, ହେଇଯାଇଛି ରେ ଭାଇ, ଅମଲେଟ୍ ଭଳିଆ ଦୋସାଟା ହେଇଗଲା। ରେଡ଼ି, ଆଉ କ'ଣ। ଠିକ୍ ଅଛି, ପୁରା ମାନେ ଗୋଲ ନାହିଁ, ମାର୍କ ମିଳିବ କିନ୍ତୁ ପଏଣ୍ଟସ୍ ମିଳିବ, ନୋ ପ୍ରୋବ୍ଲେମ୍। ଟିକେ ମାନେ ସର୍କଲଟା ଟିକେ ପରଫେକ୍ଟ ହେଇନି, ବଟ୍ ଚଳେଇଦେବା କାମ, ଆଉ କ'ଣ। ମାନେ ହେଉଛି, ମାନେ ଠିକ୍ ଠାକ୍ ମୋତେ ଲାଗୁଛି, କିଛି ଟେନସନ୍ ଲାଗୁନି। ମାନେ ଲାଗୁଛି ଖାଇ ହେବ, କିଛି ଟେନସନ୍ ନାହିଁ। କାଢ଼ିଦେବା, ଆଉ ଗୋଟେ ସେକେଣ୍ଡ ଦୋସାଟେ ପକେଇବା। ଆଉ ସେକେଣ୍ଡଟା ଆଉ ମୁଁ ଭାବୁଛି ଆଉ ଟିକେ ବେଶୀ ମାନେ ଟିକେ ପରଫେକ୍ଟ ହେବ। ମାନେ ସେକେଣ୍ଡଟା ଟିକେ ପ୍ରାକ୍ଟିସ୍ ହେଇଥିଲେ ଟିକେ ବେଟର୍ ହେବ, ଦେଖିବା। ଏଇଟା ବି ସେମିତି ଭାଇ ହେଲା। ଏ ଚକୁଳିଆ ପଣ୍ଡା କାମ ନୁହଁ। ଯୋଉ ଜାଗାଟା ହୋଲ୍ ଅଛି ସେଟା ପ୍ୟାଚ୍ ପକେଇ ଦିଅ ନା। ଏ ଡ୍ରଇଂ ପୁରା ଭୁଲ ଭାଲ, ମାନେ ସର୍କଲଟା ପରଫେକ୍ଟ ହେଉନି, ଦୋସାଟା ସବୁ ଭୁଲ ଭାଲ ସାଇଜ୍ ହେଇଯାଉଛି, ମାନେ ଇମ୍ପ୍ରେସନ୍ ଖରାପ ହେଇଯିବ। ନିଜେ ଖାଇଦେବା କିଛି ଅସୁବିଧା ନାହିଁ, ଆଉ କିଏ ଦେଖିଲା ମାନେ ଇମ୍ପ୍ରେସନ୍ ଖରାପ ହେଇଯିବ। ତ ମୁଁ ଭାବୁଛି ଏଥର ରେଗୁଲାର ଦୋସା ପକାଇବାକୁ ପଡ଼ିବ। ପକେଇଲେ ଟିକେ ହାତଟା ଟିକେ ସେଟ୍ ହେବ। ମାନେ କ'ଣ କି, ମାନେ ହାଇୱେରୁ ହଠାତ୍ ପଳେଇ ଆସିଲେ ଆଡ଼ଭେଞ୍ଚରକୁ, ତ ସେଇଥିପାଇଁ ଟିକେ ହେଉନି, ଆଉ ବାଗ ହେଉନି। ଆଉ ଚାଲ, ଯାହା ବି ହଉ, ଯାହା ହେଇଛି ଖାଇଦେବା, ଆଉ ଭୋକ ହେଲାଣି, ଖାଇଦେବା। ଯେଉଁମାନେ ସବୁ ମାନେ ମୋଠୁ ବେଟର ଦୋସା କରିପାରୁଛନ୍ତି, ଟିକେ କମେଣ୍ଟସରେ ଜଣାନ୍ତୁ। ମାନେ ଯେଉଁମାନେ ଏମିତି ମ୍ୟାପ୍ ଫ୍ୟାପ୍ ଛାଡ଼ିକି ମାନେ ପୁରା ରାଉଣ୍ଡ ରାଉଣ୍ଡ ଦୋସା ପକାଉଛନ୍ତି। ବଟ୍ ଫର୍ ଏ ଚେଞ୍ଜ, ଏ ଦୋସାଟା ସବୁବେଳେ ରାଉଣ୍ଡ କାହିଁକି ରହିବ? ମାନେ ଏମିତି ବି ହେଇପାରିବ ନା, ମାନେ ବେ ସାଇଜ୍ ବାଲା ବି ହେଇପାରିବ। ଗୋଟେ ବଢ଼ିଆ ଅପଡେଟ୍ ଆପଣଙ୍କ ସାଙ୍ଗେ ସେୟାର କରିବାର ଅଛି। ତା ପୂର୍ବରୁ ଆପଣ ଦେଖୁଥିବେ ଯେ କ୍ୟାଷ୍ଟ୍ରୋଲର ମାନେ ଟି ସାର୍ଟଟା ପିନ୍ଧା ହେଇଛି। କ୍ୟାଷ୍ଟ୍ରୋଲ ପାୱାର ଆଣ୍ଡ ଅଲ୍ଟିମେଟ୍ ହେଉଛି ନୂଆ ପ୍ରଡକ୍ଟ ମାନେ କ୍ୟାଷ୍ଟ୍ରୋଲରୁ। So obviously I am the brand ambassador of Castrol. ତ ମୁଁ ଆଉ କିଛି କିଛି ସିଲେକ୍ଟିଭ୍ କ୍ରିଏଟର୍ସ ଅଛନ୍ତି ଯେଉଁମାନେ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି କ୍ୟାଷ୍ଟ୍ରୋଲ। ଇନଫ୍ୟାକ୍ଟ କାଲି ଗୋଟେ ବଢ଼ିଆ ଭିଡ଼ିଓଟେ ପଡ଼ିଛି କ୍ୟାଷ୍ଟ୍ରୋଲର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯାଇକି କ୍ୟାଷ୍ଟ୍ରୋଲର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ। ସେଥିରେ ସାଗର ସେଲଡେକର ମାନେ ହୋଷ୍ଟ ଅଛି, ଆଉ ସେଥିରେ ଆପଣ ଦେଖିବେ ମୋର ବି ଗୋଟେ ବାଇଟ୍ସ ଅଛି। ଇନଫ୍ୟାକ୍ଟ ମୋ ବାଇଟ୍ରୁ ହିଁ ଷ୍ଟାର୍ଟ ହେଉଛି ଭିଡ଼ିଓର ଯେଉଁ ଏକ୍ସପ୍ରେସନ୍ସ ଗୁଡ଼ାକ। ତ ବଢ଼ିଆ ଭିଡ଼ିଓଟା ମାନେ ଆପଣ ଦେଖିପାରିବେ। ତା ଛଡ଼ା ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଅପଡେଟ୍ ଦେବି। ତ ମୁଁ ଆକ୍ଚୁଆଲି କ'ଣ କରୁଛି, ଲାଷ୍ଟ କିଛି ମାସ ହେଲାଣି ମାନେ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ଅନଫଲୋ କରିଦେଇଛି। ତ ଟୁ ବି ଅନେଷ୍ଟ ତାର ଦୁଇଟା ରିଜନ୍। ଗୋଟେ ରିଜନ୍ ହେଉଛି ଯେ ମୁଁ ବହୁତ ଆଡିକ୍ଟିଭ୍ ଥିଲି ଇନଷ୍ଟାଗ୍ରାମ ଷ୍ଟୋରିଜ୍ ପାଇଁ। ଭାଇ, ଇନଷ୍ଟାଗ୍ରାମ ଯେଉଁ ଷ୍ଟୋରି ଗୁଡ଼ା ନା ପୁରା ଭୟଙ୍କର, ମାନେ ଥରେ ଯଦି ତମେ ତା ଭିତରେ ପଶିଗଲା, next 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 ଚାଲିଥିବ। ତ ମୁଁ ପାଖାପାଖି 200 250 ଲୋକଙ୍କୁ ଫଲୋ କରୁଥିଲି। ତ ସବୁବେଳେ ସେଇଆ ହେଉଥିଲା, ମାନେ ଇନଷ୍ଟାଗ୍ରାମକୁ ଗଲା ମାନେ ସେ ଶଳା ଇନଷ୍ଟାଗ୍ରାମ ଦେଖେଇବ ଷ୍ଟୋରି, ତାକୁ ଫଲୋ କରି କରି ମାନେ ପ୍ରୋବ୍ଲେମ୍ କ'ଣ ପାଇଁ କହିଦେଉଛି, ତ ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଏ। ମୋର ଗୋଟେ ଲାଇଫ୍ର ଗୋଟେ ପ୍ରୋବ୍ଲେମ୍ ଅଛି ଯେ ମୁଁ ରାତିରେ ଯେତେବେଳେ ବି ଶୁଏ, 2ଟା ରାତି, 3ଟା ରାତି, 4ଟା ରାତି, ଯେତେବେଳେ ବି ଶୁଏ, ସକାଳୁ ଠିକ୍ 5ଟାରୁ 5:30 ମୋ ନିଦ 100% ଭାଙ୍ଗିଯିବ ଆଉ ତାପରେ ମୋତେ ଜମା ନିଦ ହେବନି। ତ ସେଇଟା ହେଉଛି ମୋ ପ୍ରୋବ୍ଲେମ୍ ଲାଇଫ୍ର। ତ ଏଥିରେ ପ୍ରୋବ୍ଲେମ୍ କ'ଣ ନା ସ୍ଲିପ୍ ସାଇକେଲ କମ୍ପ୍ଲିଟ୍ ହେବନି, ଯେଉଁଟାକି ଡେଞ୍ଜରସ୍ ମାନେ ହେଲ୍ଥ କଣ୍ଡିସନ୍ ପାଇଁ। ତ ଆର ସଲ୍ୟୁସନ୍ କେବଳ ଗୋଟେ ଯେ ମୋତେ ରାତିରେ ଜଲ୍ଦି ଶୋଇବାକୁ ପଡ଼ିବ। ମେ ବି 9ଟା 10ଟା ଏମିତିରେ ଶୋଇପଡ଼ିବି, ତାହେଲେ ମୁଁ ଜଲ୍ଦି ଉଠିଯିବି। ତ ସେଇଟା ହିଁ ସଲ୍ୟୁସନ୍। ଆଉ I can slip, ମାନେ ମୁଁ 9ଟା ବେଳେ ବି ଯଦି ବେଡ଼୍କୁ ଯିବି ତାହେଲେ ବି ଶୋଇପାରିବି। ତ ସେଇଥିପାଇଁ ମୁଁ ସବୁବେଳେ ଜେନେରାଲି ଖାଇ ପିଇକି ଜଲ୍ଦି ଗୋଟେ ଜଲ୍ଦି ଖାଇକି ମାନେ ଜଲ୍ଦି ଶୋଇପଡ଼େ। ତ ଏଇଟା ହେଉଛି ସଲ୍ୟୁସନ୍। କିନ୍ତୁ ଏଇ ଯେଉଁ ଇନଷ୍ଟାଗ୍ରାମ ଷ୍ଟୋରି ଚକ୍କରରେ ଭାଇ ହେଉଥିଲା ଏଇଆ ଯେ ମାନେ ସବୁବେଳେ କ'ଣ କି ମାନେ ଶୋଇବା ପୂର୍ବରୁ ଗୋଟେ ଅଭ୍ୟାସ ଯେମିତି ଖୋଲିବି ଆଉ ନେକ୍ସଟ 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 କରିବି, ତ ଆଖିରେ ଯେତେ ଷ୍ଟ୍ରେନ୍ ପଡ଼ିବ, ମଝିରେ ମୋର ମାନେ ସ୍ଲିପ୍ ସାଇକେଲ ପୁରା ଚେଞ୍ଜ ହେଇଗଲା। ମାନେ ମୋତେ ମୁଁ 9ଟା 10ଟା 11ଟା ପର୍ଯ୍ୟନ୍ତ ମୋତେ ନିଦ ଲାଗୁନଥିଲା, 11:30 ପର୍ଯ୍ୟନ୍ତ ନିଦ ଲାଗୁନଥିଲା। ତ ଗୋଟେ ଜିନିଷ ହେଲା ଏଇଆ ଯେ ଶୋଇବାରେ ଗୋଟେ 2 ଘଣ୍ଟା ପୂର୍ବରୁ ଆକ୍ଚୁଆଲି ଟିଭି, ମୋବାଇଲ ଏଗୁଡ଼ା ସବୁ ଆଭଏଡ଼ କଲେ ବେଟର। ତ ଏବେ ମୁଁ ଟିକେ ଚେଷ୍ଟା କରୁଛି ସେଇଆ କରିବା ପାଇଁ, କାରଣ ଯଦି ମୁଁ କିଛି ବି ଟିଭି ଫିଭି ଗୁଡ଼ା ଦେଖୁଛି ତାହେଲେ ରାତିରେ ଶୋଇବା ପାଇଁ ଡିଲେ ହେଇଯାଉଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଏଇନେ ଗୋଟେ ବଢ଼ିଆ ଜିନିଷ ହେଇଛି। ତ ମୁଁ ଆଜି ଏଥିରେ ଗୋଟେ ଅଛି your activity, ମାନେ ଇନଷ୍ଟାଗ୍ରାମରେ ଗୋଟେ ସେଟିଂସରେ ଗୋଟେ ଆକ୍ଟିଭିଟି ଅଛି କି କେତେ ସମୟ ଆମେ ସ୍ପେଣ୍ଡ କରୁଛୁ ଇନଷ୍ଟାଗ୍ରାମରେ। ତ ଏଇଠି ଦେଖନ୍ତୁ, ଇଏ ବର୍ତ୍ତମାନ ଦେଖାଉଛି 13 ମିନିଟ୍ ଆଭରେଜ। ତ ମୋର ୱିକଲି ଆଭରେଜ ହେଉଛି ବର୍ତ୍ତମାନ 13 ମିନିଟ୍ ଅନ୍ ଇନଷ୍ଟାଗ୍ରାମ। ଫାଣ୍ଟାଷ୍ଟିକ୍। ମାନେ ତିନି ଚାରି ଜଣ ଲୋକଙ୍କୁ ମୁଁ ଫଲୋ କରୁଛି, ତିନି ଚାରି ଜଣ ଲୋକଙ୍କୁ ବାସ୍, that's all, ଆଉ କିଛି ନୁହେଁ। ଇନଷ୍ଟାଗ୍ରାମକୁ ବେଶୀ ଯାଉନି, ଯେତେବେଳେ କିଛି ପୋଷ୍ଟ କରିବାକୁ ପଡୁଛି ବାସ୍ ପଡୁଛି। ତ ଆମ ଅର୍ଥ ହେଲା ଏଇଆ ଯେ ସବୁ ଜିନିଷ ପାଇଁ ଆମକୁ ଗୋଟେ ଲାଇଫ୍ରେ ଗୋଟେ ଟାଇମ୍ ସେଟ୍ କରିବାକୁ ପଡ଼ିବ, ନହେଲେ ଭାଇ ପୁରା ଲାଇଫ୍ ବର୍ବାଦ, ଟୋଟାଲ ବର୍ବାଦ। ବର୍ତ୍ତମାନ 7ଟା ହେଇଗଲାଣି, ମାନେ ସକାଳ 7ଟା ହେଲାଣି। ମୁଁ ଯିବି ଜିମ୍କୁ। ଯିବା, ଏ ଭିଡ଼ିଓଟାକୁ ଟିକେ ଏଡ଼ିଟ୍ କରିବାର ଅଛି, ତ ଜିମ୍ରେ ଆସିଲେ ଏଡ଼ିଟ୍ କରି ପକେଇବା, ନହେଲେ ହଁ ଜିମ୍ରେ ଆସିଲେ ଏଡ଼ିଟ୍ କରି ପକେଇବା, ଅଧଘଣ୍ଟା ତ ଲାଗିବ, ଟେନସନ୍ ନାହିଁ। ଆଉ ଗୋଟେ ରିଜନ୍ କହିବା ଭୁଲିଗଲି, ମାନେ ଆପଣମାନଙ୍କୁ କହିଲା ଯେ ଦୁଇଟା ରିଜନ୍ ଅଛି ଯୋଉଟା ପାଇଁ ମୁଁ ମାନେ ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ଅନଫଲୋ କଲି। ଗୋଟେ ତ ଆଡିକ୍ସନ୍ ଥିଲା ସେଇଟା। ସେକେଣ୍ଡ ରିଜନ୍ ହେଲା ଏଇଆ, ଗୋଟେ ବଢ଼ିଆ ଜିନିଷ ହେଇଛି ଯେ ଇନଷ୍ଟାଗ୍ରାମରେ ମୁଁ ଫଲୋ ନ କରିବା ଦ୍ୱାରା ମୋ ସାଙ୍ଗମାନଙ୍କର ମୁଁ କିଛି ଅପଡେଟ୍ ପାଉନି। ତ ବର୍ତ୍ତମାନ କ'ଣ ହେଉଛି, whenever I call them, ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଲ୍ କରି କଣ୍ଟାକ୍ଟ ରହୁଛି, ଯେ ଫର୍ ଏକ୍ଜାମ୍ପଲ୍ ଭାବି ନିଅନ୍ତୁ ଜେସନ୍ ପାଜି, ମାନେ ତାଙ୍କୁ ଫଲୋ କରୁନି, କିନ୍ତୁ ମୁଁ ଯେତେବେଳେ କଲ୍ କରୁଛି ଆମେ ବହୁତ ସମୟ କଥା ହେଉଛୁ, କାରଣ ଅପଡେଟ୍ ବହୁତ ଗୁଡ଼ା ସେୟାର ହେଉଛି। ମୁଁ ତାଙ୍କୁ ମୋ ଅପଡେଟ୍ସ କହୁଛି, ତାଙ୍କଠୁ ବହୁତ ଗୁଡ଼ା ଅପଡେଟ୍ସ ନେଉଛି। ତ ଏଇଭଳିଆ ଏଇଟା ଗୋଟେ ବଢ଼ିଆ ଜିନିଷ ଯେ ମାନେ ପର୍ସନାଲି ଯେମିତି ଆମେ ମାନେ ପାଷ୍ଟରେ ଯେମିତି କନେକ୍ଟେଡ୍ ରହୁଥିଲୁ, ମଝିରେ ମଝିରେ ୱିକଲି ଗୋଟେ ଥର କଥା ହେଉଥିଲୁ, ବହୁତ ଗୁଡ଼ା ଅପଡେଟ୍ସ ତାଙ୍କ ବିଷୟରେ ପାଉଥିଲୁ, ତ ସେ ଜିନିଷଟା ବି ଡେଭଲପ୍ ହେଇଛି। ଏଇଟା ଗୋଟେ ବଡ଼ ଆଡଭାଣ୍ଟେଜ ପାଇଁ। ଆମେ ଏଇ ଯେଉଁ ସୋସିଆଲ ନେଟୱାର୍କ ଏତେ କନେକ୍ଟେଡ୍ ହେଇକି ରହୁଛୁ, ଆଜିକାଲି ଯଦି ସାଙ୍ଗ ଫାଙ୍ଗକୁ ଫୋନ୍ କରିବୁ, ମାନେ ମ୍ୟାକ୍ସିମମ୍ 5 ମିନିଟ୍ 10 ମିନିଟ୍ ଭିତରେ କଲ୍ ଏଣ୍ଡ, ମାନେ କିଛି ନାହିଁ ଆକ୍ଚୁଆଲି କଥା ହେବା ପାଇଁ, କାରଣ ଆମେ ସବୁ କିଛି ଜାଣିଛୁ, ସିଏ ମୋ ବିଷୟରେ ସବୁ ଜାଣିଛୁ, ଆମେ ତାଙ୍କ ବିଷୟରେ ସବୁ ଜାଣିଛୁ, ରେଗୁଲାର ଟିକନିକ୍ ଅପଡେଟ୍ ଆମକୁ ମିଳିଯାଉଛି। କିନ୍ତୁ ଯଦି ଆପଣ ଅପଡେଟେଡ୍ ନ ରହୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ କଥା ହେଉଛନ୍ତି, ମାନେ ଫୋନ୍ କରିକି, ଭାଇ ଆମେଜିଂ। ମାନେ ଆଜି ଏଇନା ବର୍ତ୍ତମାନ ବ୍ରେକଫାଷ୍ଟ ହବ। ବ୍ରେକଫାଷ୍ଟରେ ଭାଇ କିଛି ତିଆରି ଫିଆରି କିଛି ହବନି, ମାନେ ରୋଷେଇ ଫୋଷେଇ କିଛି କରାହବନି। ଏଇଟା ଗୋଟେ ନେଇକି ଆସିଛି, ମାନେ ଆଜିକାଲି ଟିକେ ଡାଇଟ୍ କନସିୟସ୍ ହେଇଯାଇଛି। ଏଇଟା ହେଉଛି ଡାଇଟ୍ ମିଲେଟ୍ ମୁସଲି ହେଲା, 50% oats, natural source of protein, benefits of ragi। ଆ ସାଙ୍ଗରେ ଆପଲ୍ ଗୋଟେ ପକେଇକି ଖାଇବ, ଆଉ କ'ଣ ବାନାନା ବି ଗୋଟେ ପକେଇଦେବା, କାରଣ ଆ ଦେହରେ ଭାଇ ଚିନି ଫିନି ନାହିଁ, ମିଠା ଲାଗୁନି, ଭାରି ଅଳିଆ ଲାଗୁଛି। ଏ ଶଳା ସବୁ ଯେତକ ସବୁ ହେଲ୍ଦି ଜିନିଷ ଗୁଡ଼ାକ ଏତେ ଅଳିଆ କାହିଁକି ହୁଏ ମୁଁ କିଛି ବୁଝିପାରେନି। ମାନେ ଯୋଉଗୁଡ଼ାକ ଟେଷ୍ଟ ପାଟିକୁ ଭଲ, ସେଗୁଡ଼ା ସବୁ ଦେହ ପାଇଁ ଖରାପ, ଆଉ ଯୋଉଗୁଡ଼ା ସବୁ ଦେହ ପାଇଁ ଭଲ ସେଟା ପାଟିକୁ ପୁରା ବାଜେ। ହଉ, ମିଶନରେ ଅଛୁ ଆଉ ୱେଟ୍ ଲସ୍ କରାହବ ଆଉ କ'ଣ। ମାନେ ସକାଳୁ ସକାଳୁ 2 କିଲୋମିଟର ୱାକ୍ ବି ହେଇଗଲା, ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବି ହେଇଗଲା, ମଜା ଆଉ କ'ଣ, ଅଲଗା ପ୍ରକାର ଆଉ।
जय जगन्नाथ भाई लोग।
ସୋ ଭାଇ ମାନେ ପୁଲକ ଆସିଯାଇଛି ଆମର ଏଠିକି ହେଲା। ତ ଆଜି ପୁଲକକୁ ଇନଭାଇଟ୍ କରାହେଲା ଯେ ସିଏ ଆଜି ଦୋସା ପକେଇବ। ଆମେ ଦୋସା ପକେଇଲୁ, ମାନେ ସବୁ ଭୁଲ ଭାଲ ହେଲା, ମାନେ ରାଉଣ୍ଡ ସେପ୍ ହେଲାନି। ବର୍ତ୍ତମାନ ଆଜି ଦେଖିବା ପୁଲକର ଦୋସା କ୍ୟାପାବିଲିଟି ଦେଖିବା କ'ଣ, डोसा डालने का कैपेबिलिटी हम लोग देखेंगे।
होगा, होगा।
ठीक है, होगा, सक्सेस होगा, चलो देखते हैं फिर, ठीक है।
सक्सेस होगा।
ସो ବର୍ତ୍ତମାନ ଆକ୍ଚୁଆଲି ପୁଲକର ଆମର ସବୁ ଟିକେ ରାଇଡ୍ ଫାଇଡ୍ ପ୍ଲାନ୍ ଚାଲିଛି। ଭାଇ ରାଇଡ୍ ଫାଇଡ୍ କିଛି ହେଇପାରୁନି, ସିଏ ବି ପୁରା ଫ୍ରଷ୍ଟ୍ରେଟେଡ୍। ସିଏ ତା ଗାଡ଼ିରେ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କଲାଣି। ପୁଲକ, कितना 1 लाख होगा? नहीं कम होगा?
1 लाख के ऊपर।
क्या बात कर रहे हो? क्या क्या डाले बताओ?
टायर, चेन स्प्रॉकेट।
हाँ।
फिर क्या बोलते हैं, सर्विसिंग किया हुआ है।
टायर का कितना है? टायर का कितना है?
टायर का 30,000।
हाँ।
चेन स्प्रॉकेट सब मिला के 20,000, 50,000 वहीं पर हो गया।
हाँ। हाँ।
फिर एक्स्ट्रा ये सर्विसिंग का किया पूरा खर्चा, और बहुत सी सामान खरीद के रख लिया सर्विसिंग और कराने के लिए, फ्यूचर प्रूफ के लिए, अगर दिल्ली जाता हूँ तो दिल्ली से तो वो सब खरीदा।
हाँ हाँ, अच्छा, हाँ हाँ हाँ
अभी लाइट्स खरीदना है तो हो गया 1 लाख गया कम से।
हाँ, तो हो जाएगा 1 लाख के ऊपर। पुलक, लेकिन एक सीन मेरे साथ शायद हो गया कि मुझे ऑयल लाना था।
हाँ।
थोड़ा सा ऑयल है, थोड़ा सा है, थोड़ा सा ऑयल है एक्चुअली।
ऑयल नहीं लाया, अरे वो कैस्ट्रॉल है ना, कैस्ट्रॉल, ये कैस्ट्रॉल है।
देखो देखो बाबू, देखो କହୁଛି कैस्ट्रोल ऑयल ପକେଇବା ଏଥିରେ।
अरे वो Ultima है 10W40, बढ़िया का है एकदम, मतलब मक्खन जैसा।
10W40। पहला डोसा तुम खाओगे, पहला डोसा तुम खाओगे, वो बंद कर दो, नहीं तो सर पे लगेगा। ଦେଖ କହୁଛି कैस्ट्रोल ପକେଇକି ତିଆରି କରିବ ସେ। ଭାଇ, ମୁଁ ବି ଭୁଲି ଯାଇଛି ତେଲ ଆଣିବା ପାଇଁ। ଅଳ୍ପ ଟିକେ ତେଲ ଅଛି, थोड़ा सा है। हाँ, फिर उसके बाद फिर मस्टर्ड ऑयल जो है उस पे करेंगे। ଏଇ ହେଲା ଭାଇ ଅସୁବିଧା, ଅଧା ଅଧା ଜିନିଷ ଅଛି, ଅଧା ଜିନିଷ ନାହିଁ। ଆଉ ଦେଖ ସେଫ୍ ପୁରା। ତା ପାଇଁ ଗୋଟେ ବ୍ରସ୍ ଫ୍ରସ୍ ଦରକାର। କଣ କହିଲାଣି ଯେ ଭାଇ, ସେ କୋଉଠି ସେ ପାଇବିନି ମୁଁ କିଛି। ହେଲା, देखो, देखिए स्टाइल क्या है, क्या बात है। अच्छा, ये क्यों बीच बीच में ब्रेक क्यों होता है?
थोड़ा ये इसमें ये नहीं है ना।
लग जाता है ना, राउंड हो गया पूरा, तो फुल साइज कर दिए।
हाँ, फुल साइज वैसे ही करना है ना।
अच्छा,
देखो हो गया डोसा रेडी।
अरे भाई साहब, प्रॉपर राउंड से हुआ है। सही है, सही है, सही है, सही है यार। पुलक बना तो दिए। अच्छा, इसके ऊपर क्यों ऑयल डालते हो?
थोड़ा डालना पड़ता है वो रोस्ट होने के लिए।
अच्छा, ସୋ ଭାଇମାନେ, ଏଇଟା ଗୋଟେ ସର୍ଟ ଆଉ ସିମ୍ପଲ ସୁଇଟ୍ ବ୍ଲଗ୍ଟା ଥିଲା, ମାନେ ଦୋସା ଏଡିସନ ବ୍ଲଗ୍ ଥିଲା।
हाँ, रोस्ट होने।
ଯାହା ବି ହଉ, ଏମିତି ହିଁ ଚାଲିବ, ମଜା ଚାଲିଛି। ଲାଇଫରେ ମଜା ରହିବା ବି ଦରକାର ନା, ମାନେ ଏକ୍ସାଇଟମେଣ୍ଟ ରହିବା ଦରକାର, ତ ସେଇଭଳିଆ ଏକ୍ସାଇଟମେଣ୍ଟ ହିଁ ଚାଲିଛି। So thank you so much for watching this video. ନମସ୍କାର ଆଉ ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ ବହୁତ ଜଲ୍ଦି।
एक कुड़ी जिदा ना मोहब्बत गुम है, गुम है, गुम है। हाय सदी मुरादी सोनी फाबत गुम है, गुम है, गुम है, गुम है, गुम है, गुम